ବଡ଼ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ ତମେ, ଏତେ କଥା ମୋ ଆଗରେ ଲୁଚେଇଥିଲ କେମିତି? ଆରେ କେମିତି ଲୁଚେଇ ପାରିଲ ତମେ ଏତେ କଥା? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନା, ଜବାବ ଦିଅ ମତେ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତାର ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖିଦେଇ।
ଥାଉ ଥାଉ, ଏତେ ଆଉ ଟେକା ଟେକି କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହବାକୁ ମନା କରିଦବ।
ତମ ଜାତିଟା ପରା ସେଇଆ। ତମମାନଙ୍କ କମ୍ପ୍ୟୁଟର ସିନା ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହବାକୁ କହୁଥିଲ ନା?
ତମେ କୋଉ ଛାଡ଼ିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି, ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା, ଏକ ଭାରି ଭଲ ଲାଗୁଥିଲା। ଯେତେବେଳେ ମୁଁ ବାପାକୁ ମାରିଲି, ଏକ ଭାରି କାନ୍ଦ ମାଡୁଛି। ବେଶୀ ଗୋଟେ ବାପା ଶୁଣିବ ଦେଖେଇ ନା ଆଉ।
କାନ୍ଦିବନି? ଆରେ ସିଏ ମୋ ପୁଅଟି। ନିଅନି, ଆରେ ମୋ ପୁଅକୁ ନିଅନି ରେ। ନିଅନି ମୋ ପୁଅକୁ। ଏ ସିଧୁ, ତୁ ବୋଧେ ମୋ ଭାଗ୍ୟରେ। ଏ ସାଧୁ, ବାପା ମା ମଲେ।
ଆଜ୍ଞା। ଛୁଆଟା ମରିଗଲେ, ଚାପ୍ଟର କ୍ଲୋଜ।
ତଣ୍ଟିଟା କାଟିଦେବା।
ମୋର ତାର ଯଦି କିଛି ହେଇଯାଏ, ଏ ଶିବ ପଣ୍ଡାଟା ବ୍ରାହ୍ମଣ ଚଣ୍ଡାଳ ହେଇଯିବ। ବ୍ରାହ୍ମୀ ଚଣ୍ଡା, ଚଣ୍ଡା।
ତମେମାନେ ଯେତେ ଡାକିଲେ ବି ଏ ଦିଟା ଉଠିବେନି, କାହିଁକି ନା ଏ ଦିଟା ପରା ମୋ ଭାଗ୍ୟରେ ନଥିଲେ।
ଦଇବ ତ।